ଦୀପାବଳି ଆଗକୁ ଆସୁଛି। କୁମ୍ଭକାର ଘରେ ଘିରି ଘିରି ଚକ ବୁଲୁଛି। ଭଳିକି ଭଳି ମାଟି ତିଆରି ସାମଗ୍ରୀ ସହ ଦୀପ ସଜା ହୋଇଛି। ହେଲେ ଦୀପ ନେବା ପାଇଁ ଜଣେ ହେଲେ ଗ୍ରାହକ ଆସୁନାହାନ୍ତି। ଚିନ୍ତାରେ ଏବେ କୁମ୍ଭକାର ପରିବାର ଦିନ କାଟୁଛନ୍ତି। ଏମାନେ ହେଉଛନ୍ତି କୋକସରା ବ୍ଲକ ମାଝିଗୁଡ଼ା ଗାଁର କୁମ୍ଭାର ପରିବାର। ଆଗକୁ ଦୀପାବଳି ଥିବାରୁ ପରିବାରର ସମସ୍ତେ ଦିନ ରାତି ଏକ କରି ମାଟି ତିଆରି ସାମଗ୍ରୀ ସହ ଦୀପ ତିଆରି କରିବାରେ ଲାଗି ପଡ଼ିଛନ୍ତି। ହେଲେ ଚାଇନା ସାମଗ୍ରୀ ବଜାରରେ ପ୍ରବେଶ କରିବା ପରେ କୁମ୍ଭକାର ପରିବାରର ବେଉସା ବୁଡ଼ିଯାଇଛି। ପୂର୍ବରୁ ମାଟି ତିଆରି ସାମଗ୍ରୀର ପୂଜାପାଠଠାରୁ ଆରମ୍ଭ କରି ବିବାହ ବ୍ରତ ଭଳି ଘରେ ଘରେ ସବୁ ଚାହିଦା ରହିଥିଲା। କିନ୍ତୁ ଏବେ ଆଲୁମିନିୟମ ଓ ପିତ୍ତଳ ସାମଗ୍ରୀର ଅଧିକାଂଶ ବ୍ୟବହାର ଦେଖିବାକୁ ମିଳୁଛି। ଏହା ସହିତ ସରକାରୀ ସହାୟତା ନ ମିଳିବାରୁ ସଙ୍କଟରେ ପଡ଼ିଯାଇଛନ୍ତି ଏବେ କୁମ୍ଭକାର ପରିବାର।
ଆମେ ମାଟି ଦୀପ ସବୁ ଜିନିଷ୍ ପତ୍ର, ଆମେ ବତୀ, ରୁକା, କଳସ ଆମେ ଦୀପାବଳି ଆଗ୍କେ ଆମେ ବନେଇ କରି ରଖିକରି ଘରେ ବସିଛୁଁ। ଏବେ ସରକାର ଚାଇନା ମାଲ୍ ଦେଖେଇ ଦେବା ସୋସୁଁ, ସେ ଚାଇନା ମାଲ୍ ବାଟ୍କେ ଲୋକ୍ ଯାଉଛନ୍। ଆମର୍ ମାଟି ଦୀପ ସବୁ ଜାଗାରେ ଲାଗୁଛି। ମହାଦେବ ଘରେ, ମହାପ୍ରଭୁ ଘରେ, ଦେବୀ ଦେବତାରେ ସବୁ ଲାଗୁଛି। ସେ ଲୋକ୍ ଏବେ କିଛି ନେବାର୍ ନାହିଁ।
ଭଣା କୁଣ୍ଡଲା ବନଉଛୁ, ହାଡ଼ି କୁଣ୍ଡଲା ବନଉଛୁ, ରୁକା ବତୀ ରୁକା ସବୁ। ହଁ, କେନ୍ତା ତମେ ଡୁକରି ଚଚରାକେ ଦଉଛୁ, ସବୁ ବାଟ ଦଉଛୁ ଆମେ ଯେ ଦେବତା ଘର ସବୁ। ଏବେ ତ ବିକ୍ରି ନି ହେବାର୍ ନା, କେନ୍ତା କରି ଆମେ ପିଲାକେ ଚଲାମୁ ଆଜ୍ଞା?
2 ଦିନ ପରେ ଦୀପାବଳି ରହିଥିବା ବେଳେ ସମସ୍ତ ପ୍ରକାରର ମାଟି ସାମଗ୍ରୀ ସହ ଦୀପ ତିଆରି କରି ଘରେ ବସିଥିବା ବେଳେ ଦୀପ ନେବା ପାଇଁ ଗ୍ରାହକ ଆସୁନଥିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅନ୍ୟପଟେ ଆଗାମୀ ପିଢ଼ି ମାଟି ସାମଗ୍ରୀ ତିଆରି ପ୍ରତି ମୁହଁ ମୋଡ଼ୁଛନ୍ତି ଆଉ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି।
ଏଟା ବିକ୍ରି ବଟା ତ ଆଜ୍ଞା ପୁରା ମିଲ୍ ନା। ଆରେ ଆମର ବିକ୍ରି ବଟା ତ ନେଇକି ବିଭିନ୍ନ ପ୍ରକାର ଦୀପ ଆସୁଛି, ପିତଳ ଦୀପ ଆସୁଛି। ଏବେ ଦେଖ, ପ୍ରକାର ନେଇକି ମାଟିର ଦୀପ ହଉଛେ, ପିତଳର ଦୀପ ହଉଛେ, ରଙ୍ଗରଟା ହଉଛେ। ଆମର ଏଇ କୁମାରର ଦୀପକେ ତ ନେଇକି କେନ୍ ପ୍ରଶଂସା ନାଇଁ କରବାର୍।
ତେବେ ଆଜିକାଲି ବଜାରରେ ଅନେକ ପ୍ରକାରର ଚାଇନା ଦୀପ ଅତି କମ୍ ଦରରେ ମିଳୁଛି। ସେଥିପାଇଁ ଦିନକୁ ଦିନ ମାଟି ଦୀପର ଚାହିଦା ବି କମିବାରେ ଲାଗିଲାଣି। ଲୋକଙ୍କ ଚାହିଦା କମିଯିବାରୁ ମାଟି ତିଆରି କରୁଥିବା କୁମ୍ଭକାର ବଜାରରେ ଖୁବ୍ କମ୍ ମୂଲ୍ୟରେ ନେଇ ଦୀପକୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ଘୁରୁଛି ଚକ, ଗଦା ହେଇଛି ମାଟି। ଦୀପାବଳି ଆଗକୁ ଆସୁଛି। ବିଭିନ୍ନ ମାଟି ସାମଗ୍ରୀ ସହ ଦୀପ ଥୁଆ ହୋଇଛି। ହେଲେ ଗ୍ରାହକ ଆସୁନାହାନ୍ତି। ଅପେକ୍ଷା କରି ବସିଛନ୍ତି କୁମ୍ଭକାର ପରିବାର। କଳାହାଣ୍ଡି କୋକସରାରୁ ଜଗଦୀଶ ନାୟକ, ଓଡ଼ିଶା ଭାସ୍କର।